ଏଇଠୁ କୁଆଡ଼େ ବି ହଲିବିନି, ଏଇଠି ବସିବି। ମୁଁ ମୋ ସ୍ୱାମୀକୁ ନେଇକି ଯିବି। ମୋ ସ୍ୱାମୀ 9 ଦିନ ହେଲାଣି ଏ ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି, ଆଉ ମୁଁ କେମିତି ଘରେ ରହିପାରିବି? ଯେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଏ ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ବାହାର ନ କରିଛ, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି ଆଉ ଦେଖିବି ଭଗବାନଙ୍କୁ, ସେ ମୋର ପ୍ରାର୍ଥନା ଶୁଣୁଛନ୍ତି ନା ନାହିଁ। ଇଏ ହେଉଛି ଜଣେ ସ୍ତ୍ରୀର ବଜ୍ର ଶପଥ। ଇଏ ସେହି ସତ୍ୟ ଯୁଗର ସାବିତ୍ରୀ ନୁହେଁ, ଇଏ ହେଉଛନ୍ତି ଜଣେ ସାଧାରଣ ସ୍ତ୍ରୀ, ଯିଏ ସ୍ୱାମୀଙ୍କ ପାଇଁ କରିଛି ପ୍ରତିଜ୍ଞା। ହଁ ଆଜ୍ଞା, ଟନେଲ ଭିତରେ ଜୀବନ ସହ ସଂଘର୍ଷକୁ 9 ଦିନ ବିତିଗଲାଣି। ଏବେ ବି ପ୍ରତିଟି ମୁହୂର୍ତ୍ତରେ ଲଢ଼ୁଛି ମଣିଷ, ପ୍ରତିଟି ସେକେଣ୍ଡ ବାହାରକୁ ଆସିବାକୁ କରୁଛି ଚେଷ୍ଟା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗତ ରବିବାରରୁ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ଆଉ ସେହି 41 ଜଣ ଶ୍ରମିକଙ୍କ ଭିତରେ ଫସି ରହିଛନ୍ତି ବୀରେନ୍ଦ୍ର କିସ୍କୁ। ଏବେ ତାଙ୍କୁ ଉଦ୍ଧାର କରିବା ପାଇଁ ସ୍ତ୍ରୀ ରଜନୀ ଟୁଡୁ ଘୋର ଚିନ୍ତାରେ। ସ୍ୱାମୀ ସୁରକ୍ଷିତ ଉଦ୍ଧାର ହେବା ଯାଏ ସୁଡ଼ଙ୍ଗ ନିକଟରେ ବସି ରହିବେ ବୋଲି ସେ କହିଛନ୍ତି। ଦୀପାବଳି ଦିନକ ପୂର୍ବରୁ ସେ ସ୍ୱାମୀଙ୍କ ସହିତ କଥା ହୋଇଥିଲେ, ଆଉ ଦୀପାବଳି ଦିନ ସ୍ୱାମୀଙ୍କ ଫୋନକୁ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କର ଫୋନ୍ ଆସିନଥିଲା। ଆଉ ଏହାପରେ ସ୍ତ୍ରୀ ଖବର ପାଇଥିଲା ସ୍ୱାମୀ ଟନେଲ ଭିତରେ ଫସି ରହିଛନ୍ତି। ଏବେ ସେ ସ୍ୱାମୀଙ୍କ ପାଇଁ ଟନେଲ ପାଖରେ ଅପେକ୍ଷା କରିବେ ବୋଲି କହିଛନ୍ତି। ବୀରେନ୍ଦ୍ର ଓ ରଜନୀଙ୍କର 19 ବର୍ଷ ହେଲା ବାହାଘର ହୋଇଥିବା ବେଳେ ସେମାନଙ୍କର 4 ସନ୍ତାନ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।